ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥିବେ ନିହାତି। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଦିନମାନେ କେମିତି କାଟନ୍ତୁ, ଦିନମାନେ ସମସ୍ତଙ୍କର ବହୁତ ଭଲରେ ଭଲରେ ଯାଉ। ଆଜି ଦିନଟା ସବୁଦିନ ହସି ହସିକିଆ ରୁହନ୍ତୁ। ଆଉ ଆଜି ତ ବୁଧବାର, ଆଇଁଷ ହେବ। ଆପଣ ବି ସମସ୍ତଙ୍କର ପ୍ରାୟ ଆଜି ଆଇଁଷ ହେବ ବୁଧବାର। ଯିଏ ଆଇଁଷ ନ ଖାଉଥିବେ ତ ହେଉନଥିବ, ଯିଏ ଖାଉଥିବେ ମାନେ ଆଜି ବାର ଅଛି, ଆଇଁଷ ହେଉଥିବ। ମୋତେ ଥଣ୍ଡା ଟିକେ ହେଇଯାଇଛି, ମୁହଁ କେତେ ଜୋର ଫୁଲିଛି। ଆଉ ଆଇଁଷ ଆଜି ହେବ, ମାଛ, ଚୁନା ମାଛ ଆଇଛି, ବଡ଼ ମାଛ ଆଇଛି ଏମିତି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖାଉଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଖୁସି, ସ୍ନେହ, ଶ୍ରଦ୍ଧା ଆଉ ତାଙ୍କ ପାଇଁ ମୁଁ ନମସ୍କାର ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଆଉ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନ କରିଥିଲେ। ଆଉ ମୋ ଚ୍ୟାନେଲକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏବେ ନୂଆ କରୁଛି, ଧୀରେ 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 ଟିକେ ଟିକେ ଭଲ ଲାଗିବ, ଦେଖନ୍ତୁ, ଦେଖିଲେ ଭଲ ଲାଗିବ। ଆଉ ମୋତେ ବି ଦେଖିଲେ ଭିଡ଼ିଓ କରିବା ଭଲ ଲାଗିବ, ମୁଁ କରିବି। ଆଉ ଏମିତି କାମ ଚାଲିଛି। ପୁଅ ଝିଅ ଯାଇଛନ୍ତି ସ୍କୁଲ, ଇଏ ଯାଇଛନ୍ତି ଦୋକାନ ଟିକେ ଗଲେ ସଉଦା ପାଇଁ, ଆଳୁ, ପିଆଜ ଫିଆଜ ଏମିତି କିଛି ନଥିଲା କ'ଣ। ଆମ ଦୋକାନ ଛକରେ ଯାଇଛନ୍ତି। ଆଉ ଏମିତି ଆଉ କ'ଣ, ଏବେ ରୋଷେଇବାସ ଚାରି କରିବି। ଗରମ ତ ପ୍ରବଳ ହେଉଛି। ମେସିନ୍ରେ ଲୁଗାପଟା ପୂରେଇଛି, ସଫା ହେଉଛି, ତାକୁ ନେବି ଯାଉଛି ଶୁଖେଇବି। ଭାତ ବସେଇ ଦେଇଛି, 9ଟା ବାଜିବାକୁ 15 ମିନିଟ୍ ଅଛି, 15 ମିନିଟ୍ ଅଛି। ବୋଉ ଚୁନା ମାଛ ବାଛୁଛନ୍ତି, ବଡ଼ ମାଛ ମୁଁ କାଟିବି ଯାଉଛି। ଆଉ ଏମିତି କାମ, ଦେଖିବା କ'ଣ ହେଉଛି। ଗରମ ତ ହଉ। ଭାତ ବସେଇ ଦେଇଛି, ଫୁଟି ଆଇଲାଣି ଭାତ। ନାଇଁ, ମାଛ ବୋଉ ବାଛୁଛନ୍ତି, ଦେଖାଉଛି।
ଆଉ ଦୌଡ଼ିକି ଯାଉଛି, ଦୌଡ଼ିକି ଯାଉଛି, ଗୁରୁମା ତାଙ୍କ ଆଗେ ଦୌଡ଼ିକି ଯାଉଛି, ପଳେଇ ଆସିବ।
ଦୌଡୁଛୁ କାହିଁକି?
ଗାଡ଼ି ପଳେଇ।
ମାଛଟା ବଢ଼ିଆ ଲାଗୁଛି। କଞ୍ଚା ଲଙ୍କା। ଆସ କିଏ ଖାଇବ ଚୁନା ମାଛ, ଆମ୍ବ, ଭାତ, ପୋଖରୀ ଚୁନା ମାଛ।
ଭାରି ଟେଷ୍ଟି ହେଇଛି। ଯିଏ ବି ଖାଇବ ଚୁନା ମାଛ, ତା ଆଖି ଖାଲି ଜଳ ଜଳ ଦେଖାଯିବ, ଆଉ ସେ ଚଷମା ଲଗେଇବ ନା ତା ଜୀବନରେ। ପୁଅ, ଠିକ କଲି ନା ଭୁଲ କଲି?
ପିମ୍ପୁଡ଼ି ଖାଇଲେ କ'ଣ ହବ ଦିଦି ପେଟରେ?
କୁଲୁ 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 କରିବ ରାତିରେ।
ରାତିରେ କୁଲୁ କୁଲୁ କରିବ ପିମ୍ପୁଡ଼ି ପେଟ ଭିତରେ। ପୁଅ ପଡ଼ିବ, ଗୋଡ଼ ଖସିଯିବ।
ଏ କଟା ଲଟ ଦେଖା ଦେଖା, ଏଇ ଲଟ, ହଁ ଲଟ ବେ। ମାମି, ଇଆ ମୁଣ୍ଡ ଦେଖ, ହାତ ତାକୁ ଦେଖେଇ ଦଉଛି, ଖାଇବା ଦେଖ ନାଇଁ ପଛୁ, ମୁଣ୍ଡ ଦେଖେଇ ଦଉଛି, କେତେ ମୁହଁ ଦେଖାଉଛି।
ଡାଲି ମାଛ।
ଆରେ ମାମି, ସେ ମାଛ କି ମାଛ? ମାଛ ଦାସ ଆଖି ଦେଖା କେତେ କେତେ ବଡ଼ ଆଗରେ ଲଟ ଅଛି, କେତେ ବଡ଼ ବଡ଼ ଲଟ ବି ଯାଇଛି କି? ସବୁ ଲଟ ପିଇ ଦେଇଛି। ଯାଉଛି ରକ୍ତ ମାଛ, ରକ୍ତ ପିଇଥିବ। ଇଏ ଲଟ ମାଛ ସେଇ, ଇଏ ଲଟ ମାଛ ସେଇ, ଇଏ ଲଟ ମାଛ।
ରକ୍ତ ମାଛ ମୁଁ ସିଲଭର କପ୍।
ସିଲଭର କପ୍ କଥା ମାଛ ନା ହେଲେ ସିଲଭର କପ୍।
ଦେଶୀ ମାଛ ପନିକିରେ ହଉନି।
ଏ ମୋଟାଟା ମୋଟାଟା ଥୋଡ଼ା ଥୋଡ଼ା ଥୋଡ଼ା। ଆଉ ଗୋଟାଏ।
କେତେ ଲୋକ।
ତା ମସଲା ସବୁ ପକେଇଦେଲି, ଲବଙ୍ଗ, ଗୁଜୁରାତି, ତେଜପତ୍ର। ଦେଖନ୍ତୁ, ପିଆଜ ହେଇଗଲା। ଏବେ ପିଆଜ ଦେହରେ ହଳଦୀ ଗୁଣ୍ଡ ପକେଇଦେବେ, ରାଗ ଲଙ୍କା ଗୁଣ୍ଡ ଯେଉଁଟା ସେଇଟା ପକେଇଦେବେ, କାଶ୍ମୀରୀ ଚିଲି ପକେଇଦେବେ, ସବୁ ପକେଇଦେବେ। ଗ୍ୟାସଟା ଟିକେ ସିମ୍ କରିଦେଇକି ସେ ହଳଦୀ ଗୁଣ୍ଡ ହେରିକା ଭାଜିଦେବେ, କଲର୍ ବଢ଼ିଆ ହେବ। ତାପରେ ମସଲା ଦେଖନ୍ତୁ, ଲଙ୍କା ଗୁଣ୍ଡ ହେରିକା ପକେଇ ଦେଇଥିଲି, ମସଲା ଦେଇଦେଲି। ଏବେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଟିକେ ଲୁଣ ଦେଇଦେଲି। ଲୁଣ ଦେଇଦେବେ, ଆଉ ମସଲା ଲାଗିବନି। ଟିକେ ମସଲା ହେଇଗଲେ ଟମାଟର ପଡ଼ିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆଉ ଟିକେ ହେଲେ ଟମାଟୋ ପକେଇଦେବି। ତେଲ ମୁଁ ବେଶୀ ଦିଏ ନା କି କମ୍ ନୁହଁ, ଯେତିକି ଦରକାର ଦିଏ, କାରଣ ତେଲଟା ଦେହ ପାଇଁ ଭଲ ନୁହଁ। ଦେଖନ୍ତୁ, ଟମାଟର ପକେଇଦେଲି। ଆଜି ଟିକେ ତରତରିଆ, 12ଟା ବାଜିଲାଣି। ଆମର 11ଟା 11:30 ବେଳେ ଖାଆନ୍ତି, 12ଟା ବାଜିଲାଣି। ଛୋଟ ମାଛ ବଡ଼ ମାଛ ଦୁଇ ପ୍ରକାର ହେଲା ଟିକେ ଲେଟ୍ ହେଇଗଲା। ମୁଁ ଟମାଟର ପକେଇ ଦେଇଛି, ସିଝିଯିବ। ଦେଖନ୍ତୁ, ମସଲା ଗୁଣ୍ଡ ପକେଇ ଦେଇଛି, ଚିକେନ୍ ମସଲା। ଗରମ ପାଣି ଟିକେ ଦେଇଦେବି। ଖାଲି ବଡ଼ ମାଛ ଫ୍ରାଏ ହେବ, ଆଳୁ ପଡ଼ିବନି ତ, ସେଇଥିପାଇଁ ପାଣି ଦେଇଦେଲି, ନହେଲେ ଆଳୁ କଷି ଦେଇଥାନ୍ତି। ଦେଖନ୍ତୁ, ତରକାରୀଟା ଫୁଟିଲାଣି। ଆଉ ଟିକେ ଫୁଟିଲେ ଇଣ୍ଡକ୍ସନରେ ବସେଇ ଦେଇଛି, ଷ୍ଟିଲ୍ ଜାଗାରେ ଇଣ୍ଡକ୍ସନରେ। ଏ ପତ୍ରଟା ଏମିତି ପକେଇବେ, ଯଦି ବାଇଚାନ୍ସ ଉତୁରିଲା ଯେଉଁ ଜିନିଷ, ତରକାରୀ ତ ନୁହଁ, ଯେଉଁ ଜିନିଷ ତା ଦେହରେ ରହିବ, ଆଉ ଇଣ୍ଡକ୍ସନ ନାସନା ହେବନି। ଦେଖନ୍ତୁ, ମାଛ ପକେଇ ଦେଇଛି। ହେଇଗଲାଣି। ଗରମ ମସଲା ଟିକେ ପକେଇବି। ଆଉ ଟିକେ ଫୁଟିଗଲେ ଗରମ ମସଲା ପକେଇଦେବି। ବଡ଼ ମାଛ, ଗରମ ଭାତ, ଆମ୍ବ ଦେଇଦେବା। ଖାଇସାରିଲା ପରେ।
ଆରେ ଖା ପଡ଼ିବ।
ମାମା, ଭାତ ଖାଇଦେ। Good afternoon. Time ଆସିକି ହେଇଗଲାଣି 5:30। ଆସିଛି ଛାତ ଉପରକୁ ପାଣି ଦେବାକୁ ଟିକେ। ଆଉ ଏମିତି କାମ ସବୁ ସରିଲାଣି, ଘର ଦ୍ୱାର ଓଳା ଝାଡ଼ୁ କରିସାରିଲିଣି। ପାଣି ଦେବାକୁ ଆସିଥିଲି, ପାଣି ଦେଇ ସାରିଲିଣି, ଟିକେ ବସିଛି। ଆଉ ରୋଷେଇବାସ ତ ହେବ। 5:30 ହେଇଗଲା, 6ଟା 6:30 ଭିତରେ ରୋଷେଇ ଆରମ୍ଭ ହେଇଯିବ। 6ଟା ତ ଆରମ୍ଭ ହେଇଯିବ, 7ଟା ଭିତରେ କାମ ସାରିଲେ ଛୁଆଙ୍କୁ ଟିକେ ପାଠ ଦେଖିବି। ଏମିତି ଦିନମାନଟା ଯାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖାଇ ପିଇ ସାରିଥିବେ ସବୁ। ଆଜି ଆଇଁଷ ବାର ଥିଲା, ଆଉ ମାଛ ତରକାରୀ ଦେଖେଇଥିଲି ତ ହେଇଥିଲା। ଆଉ ଗୋଟେ ମାଛ ମୁଣ୍ଡ ସୋଲା ଡାଲି, ଗୋଟେ ମାନେ କ'ଣ ଘାଣ୍ଟ ନା କ'ଣ କୁହନ୍ତି, ସେଇଟା ଦେଖେଇବି। ମାଛ ମୁଣ୍ଡ ସୋଲା ଡାଲି ତରକାରୀ, ସେଇଟା ରେସିପିଟା କରିବି, ଦେଖିବେ କେମିତି ହେଇଛି କହିବେ।
ଆଜି ହେଉଛି ବୁଧବାର, ତ ରାତିକି ସେଇଟା କରିବି। ଲାଇଟ୍ଟା ଆସୁନି, ଅପ୍ ଡାଉନ୍ ହେଉଛି। ଆଉ ତରକାରୀ କଲେ ଦେଖେଇବି କେମିତି କରୁଛି। ସେମିତି ଦିନେ କରିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ହଁ, ଦିନଟା କେମିତି ଯାଉଛି, ଛାତ ଉପରେ ଆସି ବସିଛି ଆଉ ଏମିତି କାମ ଚାଲିଛି। ତରକାରୀ କଲାବେଳେ ଦେଖେଇବି। ଆଉ ଯିଏ ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କେତେ କରୁଛନ୍ତି, ବହୁତ ବହୁତ ତାଙ୍କୁ ବହୁତ ଧନ୍ୟବାଦ ଯେଉଁମାନେ କରୁଛନ୍ତି। ମୋ ଚ୍ୟାନେଲ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ସେ ମାନେ କ'ଣ ଆଉ କହିବି, ମାନେ କିଛି କଥା, ମାନେ ଭାଷା ନାହିଁ। ତାଙ୍କୁ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେମାନେ ନିହାତି ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ। ଆଉ ପ୍ଲିଜ୍ ଯେଉଁମାନେ ନ କରନ୍ତୁ, ନ କରିଛନ୍ତି, ସେମାନେ କରନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ। ଆଉ ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ, ଆଉ ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତାଙ୍କୁ ମାନେ ସ୍ନେହ, ଶ୍ରଦ୍ଧା, ଖୁସି, ଭଲ ପାଇବା ତାଙ୍କୁ ସବୁ ଦେବି, ଦେଉଛି। ଠାକୁରଙ୍କୁ ଡାକୁଛି, ସେମାନେ ହିଁ ବହୁତ ଭଲରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ଏମିତି ହସନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଏମିତି ଦେଖନ୍ତୁ। ତରକାରୀ କଲାବେଳେ ଦେଖେଇବି। ଗୋଟା ମସଲା ପକାଇଦେଲି, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, ମରିଚ, ଜିରା, ପିଆଜ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ସବୁ ମସଲା ଗୁଣ୍ଡ ପକାଇଦେବା, ମାନେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା, କାଶ୍ମୀରୀ ଲଙ୍କା ପାଉଡ଼ର ସବୁ ଏମିତି ତେଲରେ ପକାଇଦେବେ, କଲର୍ ଠିକ୍ ଆସିବ। ଦେଖନ୍ତୁ, ଏମିତି କଲର୍ କରିଦେଲେ, ତାପରେ ମସଲା ଦେଇଦେବେ, ଅଦା, ଜିରା, ପିଆଜ, ରସୁଣ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆଉ ଟିକେ ହେଲେ ଟମାଟୋ ପକାଇଦେବି। ତେଲ ଉଠିଲାଣି ଟିକେ ଟିକେ। ଆଉ ଟିକେ ହେଲେ ଏଠି ଡାଲି ଆଳୁ ସିଝେଇ ଦେଇଛି। ଦେଖନ୍ତୁ, ମସଲା କଷି ହେଉଛି। ରାତିରେ କଲର୍ଟା ଟିକେ ଏମିତି ଲାଇଟ୍ କମ୍ ହେଉଛି। ଦେଖନ୍ତୁ, ମସଲା ହେଇଗଲା, ଟମାଟୋ ପକାଇଦେବା। ଟିକେ ଲୁଣ ଦେବା। ମୁଁ ଡାଲି ସିଝାରେ ଲୁଣ ପକାଇ ଦେଇଥିଲି, ଅଳ୍ପ ଲୁଣ ଦେବି। ଟିକେ ପାଣି ଦେଇଦେବି ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ପାଣି ଟିକେ ଦେଇଦେଲି, ଟିକେ ପାଣି ଦେଇଦେଲି। ଗ୍ୟାସ୍ ପୁରା ସିମ୍ କରିଦେଇକି ଘୋଡ଼େଇ ଦେବି, ଟମାଟୋଟା ସିଝିଯିବ। ଗ୍ୟାସ୍ ସିମ୍। ମସଲାଟା ହେଇଗଲାଣି, ତେଲ ଉଠିଗଲାଣି, ଟମାଟୋଟା ସିଝିଗଲାଣି। ଏବେ ମାଛ ମୁଣ୍ଡ ପକାଇଦେବି। ମାଛ ମୁଣ୍ଡ, ଫିସ୍ 2ଟା, ପେଟ, ଏମିତି ସବୁ ପକାଇଦେବି। ଦେଖନ୍ତୁ, ପକାଇଦେଲି। ତାକୁ ଭଲକରି କଷିଦେବି। ଦେଖନ୍ତୁ, କଷି ହେଇଗଲା। ଟିକେ ଚିକେନ୍ ପାଉଡ଼ର ଦେଇଦେବା। ଆ ଦେହରେ ମେନ୍ ହେଉଛି କସ୍ତୁରୀ ମେଥି। ମୋର ନାହିଁ, ସରିଯାଇଛି, ନହେଲେ କସ୍ତୁରୀ ମେଥି ଥିବ ଯଦି ପକାଇବେ। ଏମିତି ଟିକେ କଷିବି, କଷି ଦେଇକି ଡାଲି ହେରିକା ପଡ଼ିବ। କଷି ହେଇଗଲା ଡାଲି, ସୋଲା ଡାଲି ଆଳୁ ସିଝେଇଥିଲି, ପକାଇଦେଲି। ଦେଖନ୍ତୁ କେମିତି ତରକାରୀଟା ହେଇଗଲା। ଟିକେ ଫୁଟିଲେ ବନ୍ଦ କରିଦେବା। ଫୁଟିଲେ ଗରମ ମସଲା ପକାଇ ବନ୍ଦ କରିଦେବେ। ଥାଳିଆ ମାଛ ପୂରେଇଥିଲି ଥାଳିଟା, ତାପରେ ଧୋଇକି ଟିକେ ପାଣି ଦେଇଦେଲି। ଡାଲି ଗୁରା, ସୋଲା ଡାଲି ପାଣି ଟାଣିଦେବ ଶୀତଳ ହେଲେ। ଦେଖନ୍ତୁ, ତରକାରୀ ହେଇଗଲା। ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇଦେଲି।
ଦେଖନ୍ତୁ, ତରକାରୀ ଏବେ କମ୍ପ୍ଲିଟ୍। ଗ୍ୟାସ୍ ଲିଭେଇ ଦେଉଛି। ତରକାରୀ ପୁରା ହେଇଗଲା, ବଢ଼ିଆ ବାସ୍ନା ଆସୁଛି। ଏମିତି କରିକି ଖାଆନ୍ତୁ, ଦେଖିବେ। ଦେଖନ୍ତୁ ତରକାରୀ କଲର୍ଟା, ଏଇଟା ରାତିଟା, ନହେଲେ କଲର୍ଟା ପୁରା ବଢ଼ିଆ ଆସୁଛି। ଏମିତି କରନ୍ତୁ, ଥରେ ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ। ମୁଣ୍ଡ, ପେଟ ମାଛ, ଫିସ୍, ଲାଞ୍ଜ ସବୁଥିରୁ କ'ଣ କଣ୍ଟା ବାଛି ଦେଇକି ଭାଙ୍ଗି ଦେଇକି ପକାଇବେ। ବେଶୀ କଣ୍ଟା ନଥିବ, ଯାହା ବଡ଼ ବଡ଼ କଣ୍ଟା, ଆଉ ଛୋଟ କଣ୍ଟା ସବୁ ବାହାର କରିଦେଇଥିବେ। ତାକୁ ରୁଟିରେ ଖାଇବେ, ରୁଟି, ପରଟା। ମୁଁ ଏବେ ରୁଟି କରିଦେଇଛି, ତରକାରୀ ସଇଲା ଖାଇ।